ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାନ୍ତିଆ ଷ୍ଟାଡିୟମ ପଡ଼ିଆରେ ଆଗାମୀ ଡିସେମ୍ବର 1 ତାରିଖ ଠାରୁ ଜଳେଶ୍ୱର ବିକାଶ ମହୋତ୍ସବ ଏବଂ 31ତମ କୃଷି ଶିଳ୍ପ ଓ ବାଣିଜ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କୃଷି, କଳା, ବାଣିଜ୍ୟ, ଗାଳ୍ପିକ, ସାହିତ୍ୟିକ, ଦିବ୍ୟାଙ୍ଗମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଏବଂ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହିତ ଏହା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଅଛି। ଏଥିରେ ବାହାର ରାଜ୍ୟରୁ ବହୁ ଦୋକାନ ବଜାର ଆସିବା ସହିତ ମୀନା ବଜାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜଳେଶ୍ୱରରୁ ଆମ ପ୍ରତିନିଧି ମନୋଜ ଭୂୟାଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଡିସେମ୍ବର 1 ତାରିଖ ଦିନରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଶେଷ କରି ଶୀତ ବସ୍ତ୍ର ପ୍ରଦର୍ଶନୀ ହେବ। ତା ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ଦ୍ରବ୍ୟ, ଖାଦ୍ୟ ଏଗୁଡ଼ା କାର୍ଯ୍ୟକ୍ରମ ଚାଲିବ। ତତ୍ସହିତ ଦିବ୍ୟାଙ୍ଗମାନଙ୍କର ତିଆରି ଜିନିଷ ଏଠି ସବୁ ବିକ୍ରି ହେବ। ଆଉ ବିଶେଷ କରି ଅତିଥି ଭାବରେ ଗିରିଧର ଗମାଙ୍ଗ ଆସିବେ। ଆଦିବାସୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମ ଏ ଅଞ୍ଚଳର, ଓଡ଼ିଶାର ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତା ସହିତ ବିଭିନ୍ନ ରାଜ୍ୟର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କୃଷକ, ଶ୍ରମିକ, ଶିଳ୍ପ, ବ୍ୟବସାୟୀ ଯେଉଁମାନେ ପାରଦର୍ଶିତା ଲାଭ କରିଥିବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।